ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଏକଦମ ଫ୍ରେଶ୍ ଲାଗୁଛି ଏକଦମ। କିଛି ଆଉ ଇଏ କିଛି ରେଷ୍ଟ୍ରିକ୍ସନ୍ ଥିଲା ଭଳିଆ ଲାଗୁନି କିଛି। ଫ୍ରି ହେଇଗଲାଣି ପୁରାପୁରି, ଭଲ ହେଇଛି। ସରକାର ମଧ୍ୟ ଯେଉଁ ଷ୍ଟେପ୍ ନେଇଛନ୍ତି ସବୁ ବଢ଼ିଆ ଷ୍ଟେପ୍।
ସାରା ଦେଶର ଯେଉଁ 21 ଦିନିଆ ଲକଡାଉନ୍ ଚାଲିଛି, ସେ 21 ଦିନିଆ ଲକଡାଉନ୍ର ଆଜି ହେଉଛି 18 ଦିନ ଏବଂ ତା ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ ଲକଡାଉନ୍କୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଘୋଷଣା କରିଛନ୍ତି ବା ଅବଧି ବଢ଼େଇଛନ୍ତି। ତା ଭିତରେ କିଭଳି ଘରେ ରହି ଲୋକେ ଏଇ ଯେଉଁ ଚେନ୍ଟାକୁ ବ୍ରେକ୍ କରିବେ ଏବଂ ରୋକ ଲଗାଇବେ, ତା ସହିତ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେବେ, ତା ସହିତ ମାସ୍କ ପିନ୍ଧିବା ଏବେ ବାଧ୍ୟତାମୂଳକ ରହିଛି, ସେ ସମ୍ପର୍କରେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ମୁଁ ରହିଛି ଭୁବନେଶ୍ୱରର ଯେଉଁ ଡମଣା ଅଞ୍ଚଳରେ, ଯେଉଁଟାକି ଡମଣା ଛକରୁ DAV school ଛକ ରାସ୍ତା, ମୁଖ୍ୟ ରାସ୍ତାରେ ରହିଛି। ଏବଂ ବଡ଼ କଥା ହେଉଛି, ସାରା ରାଜ୍ୟରେ 50 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ରୋଗୀ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରେ। ତା ସହିତ ଗତକାଲି ରାଜ୍ୟ ସରକାର ଯେଉଁ ସୂଚନା ଦେଇଥିଲେ କି 10 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି, ତା ପୂର୍ବରୁ 2 ଜଣ ରୋଗୀ ସୁସ୍ଥ ହୋଇକି ଘରକୁ ଫେରିଥିଲେ, ଅର୍ଥାତ୍ ମୋଟାମୋଟି 12 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି କହିବାକୁ ଗଲେ। ଏଇ ଯେଉଁ 12 ଜଣ ଆକ୍ରାନ୍ତ ସୁସ୍ଥ ହେବା ପରେ ଲୋକଙ୍କ ମନରେ କିଭଳି ଗୋଟେ ଦମ୍ଭ ଆସିଛି ବା ଗୋଟେ ଆଶ୍ୱାସନା ମିଳିଛି, ଆଶ୍ୱସ୍ତି ମିଳିଛି, ସେ ସମ୍ପର୍କରେ ପ୍ରଥମେ ଆଗେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ସାରା ରାଜ୍ୟରେ 50 ଜଣ କରୋନା ରୋଗୀ ଚିହ୍ନଟ ହେଇଥିଲେ, ତା ମଧ୍ୟରୁ ସର୍ବାଧିକ ଭୁବନେଶ୍ୱରରେ ଥିଲେ ଏବଂ ଗତକାଲି 10 ଜଣ ସୁସ୍ଥ ହୋଇଛନ୍ତି, ତା ପୂର୍ବରୁ 2 ଜଣ ଘରକୁ ମଧ୍ୟ ଆସିଛନ୍ତି, ମୋଟ 12 ଜଣ ସୁସ୍ଥ ହୋଇକି ଫେରିଛନ୍ତି। ଏଇ ଖବର ଶୁଣିବା ପରେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଲାଗିଛି, ପ୍ୟାନିକ୍ ହେବାକୁ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଏକଦମ ଫ୍ରେଶ୍ ଲାଗୁଛି ଏକଦମ। କିଛି ଆଉ ଇଏ କିଛି ରେଷ୍ଟ୍ରିକ୍ସନ୍ ଥିଲା ଭଳିଆ ଲାଗୁନି କିଛି। ଫ୍ରି ହେଇଗଲାଣି ପୁରାପୁରି, ଭଲ ହେଇଛି। ସରକାର ମଧ୍ୟ ଯେଉଁ ଷ୍ଟେପ୍ ନେଇଛନ୍ତି ସବୁ ବଢ଼ିଆ ଷ୍ଟେପ୍।
ଲକଡାଉନକୁ ମାନୁଛନ୍ତି, ମାସ୍କ ପିନ୍ଧୁଛନ୍ତି?
ମାସ୍କ ପିନ୍ଧୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ସବୁ କିଛି କରୁଛୁ।
କ'ଣ କହିବେ ଆଜ୍ଞା, ସାରା ରାଜ୍ୟରେ 50 ଜଣ ଯେତେବେଳେ ରୋଗୀ ଚିହ୍ନଟ ହେଇସାରିଛନ୍ତି, ଗତକାଲି 10 ଜଣ ସୁସ୍ଥ ହେଇଛନ୍ତି ଯେଉଁ ଆକ୍ରାନ୍ତ ଚିହ୍ନଟ ହେଇଥିଲେ, ତା ପୂର୍ବରୁ 2 ଜଣ ଘରକୁ ଫେରି ଆସିଛନ୍ତି। ଏଇ ଖବର ଶୁଣିବା ପରେ ଆପଣଙ୍କ ମନରେ ଯେଉଁ ଆଶଙ୍କା ରହିଥିଲା, ଯେଉଁ ପ୍ୟାନିକ୍ ହେଇଥିଲେ, ଏଇଟା ଟିକେ ଶୁଣିବା ପରେ ଆଶ୍ୱସ୍ତି ମିଳୁଛି କି ଆପଣମାନଙ୍କୁ?
ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ମିଳୁଛି। ଆପଣମାନେ ଏଠି ଆଜି ସବୁ ଦେଖୁଥିବେ, ସବୁ ଲୋକ ସରକାରଙ୍କର ଯେଭଳି ସଚେତନତା ସୃଷ୍ଟି କରିଛନ୍ତି, ସରକାରଙ୍କୁ ସହଯୋଗ କରିବା ପାଇଁ ପ୍ରତ୍ୟେକ ଲୋକମାନେ ମଧ୍ୟ ସଚେତନ ହେଇଗଲେଣି। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଅଟୋମେଟିକାଲି ମାସ୍କ ପିନ୍ଧୁଛନ୍ତି ଏବଂ ସମସ୍ତେ ଦୋକାନୀମାନେ ବି ଚିନ୍ତା କରିସାରିଲେଣି ଯେ ଜଣେ ଲୋକ ପରେ ଆଉ ଜଣେ ଲୋକକୁ ଛାଡ଼ୁଛନ୍ତି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍। ତାର ଫଳ ମଧ୍ୟ ଇଏ ମୁଁ ଭାବୁଛି ଏହାକୁ ଯଦି ଆମେ ମେଣ୍ଟେନ୍ କରିବା, ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଦୂର ହୋଇଯିବ।
କରୋନା ବିରୁଦ୍ଧରେ ଆଜ୍ଞା, କ'ଣ କହିବେ, ରାଜ୍ୟରେ 50 ଜଣ ରୋଗୀ ଚିହ୍ନଟ ହେଇଥିଲା କରୋନାରେ, 10 ଜଣ ଗତକାଲି ସୁସ୍ଥ ହୋଇଛନ୍ତି, ତା ପୂର୍ବରୁ 2 ଜଣ ଘରକୁ ଫେରି ଆସିଛନ୍ତି ସୁସ୍ଥ ହୋଇକି। ଏଇ ଖବର ଶୁଣିବା ପରେ ଆପଣଙ୍କୁ ଟିକେ ଆଶ୍ୱସ୍ତି ଲାଗୁଛି କି ଆମେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ ହେଉ, ମାସ୍କ ପିନ୍ଧିବା ହେଉ ଏବଂ ସରକାର ଯେଉଁ ସବୁ ଗାଇଡ଼ଲାଇନ୍ ଦେଇଛନ୍ତି କୋଭିଡ଼-19 ପାଇଁ, ସେ ମାନିଲେ ଆମେ କୋଭିଡ଼ କରୋନା ବିପକ୍ଷରେ ଆମେ ଜିତିପାରିବା?
ହଁ, ନିଶ୍ଚିତ ଭାବରେ ଆମେ ଯେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ମାସ୍କ ୟୁଜ୍ କରିବା ଫଳରେ ଆମେ ସରକାରଙ୍କ ନିୟମ ଠିକ୍ ଠିକ୍ ମାନିଲେ ଆମେ ନିଶ୍ଚିତ ଭାବରେ ରୋଗରୁ ମୁକ୍ତି ପାଇପାରିବା।
ତ ସୁପ୍ରିୟା, ଆପଣଙ୍କୁ ଗୋଟିଏ କଥା କହିବି, ଯେଉଁ ଜନସାଧାରଣ ଟିକେ ଖବର ଶୁଣିବା ପରେ ଆଶ୍ୱସ୍ତି ହେଇଛନ୍ତି, ତା ସହିତ ଆପଣଙ୍କୁ ଏଇଠି ଦେଖେଇବି ଯେଉଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ପଦକ୍ଷେପ ନିଆହେଇଛି, ଅର୍ଥାତ୍ ଭୁବନେଶ୍ୱରରେ 121ଟି ମେଡ଼ିସିନ ଷ୍ଟୋରକୁ ଚିହ୍ନଟ କରାଯାଇଛି, ଯେଉଁମାନେ କି ଘରେ ବସିକି ଅର୍ଡ଼ର ଦେଲେ ମେଡ଼ିସିନ ଯାଇକି ତାଙ୍କ ଘରେ ପହଞ୍ଚିବ। ଦ୍ୱିତୀୟ କଥା, ଯେଉଁ ମୋ ବସ୍ ଷ୍ଟପ୍ ରହିଛି, 100ରୁ ଉର୍ଦ୍ଧ୍ୱ ମୋ ବସ୍ ଷ୍ଟପ୍ରେ ବ୍ୟବସାୟୀମାନେ ସେଠି ବ୍ୟବସାୟ କରୁଛନ୍ତି ଏବଂ ବ୍ୟବସାୟ ଲୋକେ ଅର୍ଡ଼ର ଦେଲେ, ଘରେ ବସିକି ଅର୍ଡ଼ର ଦେଲେ ପରିବା ମଧ୍ୟ ଘରେ ପହଞ୍ଚୁଛି, ଗ୍ରୋସରୀ ମଧ୍ୟ ସେମିତି ଅର୍ଡ଼ର ଦେଲେ ଯାଇକି ଘରେ ପହଞ୍ଚୁଛି।